ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମହାପ୍ରଭୁ ଜଗନ୍ନାଥ ସ୍ନାନ ଯାତ୍ରା ସାରି ବର୍ତ୍ତମାନ ରହିଛନ୍ତି ଅଣସର ଘରରେ। ମହାପ୍ରଭୁ ଜଗନ୍ନାଥଙ୍କର ସେବା ତାଙ୍କର ଭକ୍ତମାନଙ୍କ ଠାରୁ ନେଇ ସେବାୟତମାନେ ସମସ୍ତେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ସେବା କିପରି ଚାଲିଛି, ଆସନ୍ତୁ ପଚାରି ବୁଝିବା। ସେ ରାଉରକେଲା ସହରର ଉଦିତ ନଗରରେ ଥିବା ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଆମେ ଆଜି ଆସି ପହଞ୍ଚିଛୁ। ସେଇ ମନ୍ଦିରରେ ଯୋଉ ସେବାୟତ ରହିଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ମହାପ୍ରଭୁ ଜଗନ୍ନାଥଙ୍କର ସେବା କିପରି ହେଉଛି ଆଉ ମହାପ୍ରଭୁ ଜଗନ୍ନାଥ କେବେ ଆରୋଗ୍ୟରୁ ଆସି ରଥକୁ ବିରାଜମାନ କରିବେ ଆଉ ଭକ୍ତମାନଙ୍କୁ ଯୋଉ ଦର୍ଶନ ଦେବେ, କିପରି ରହିବ ତାଙ୍କର ଲୀଳାଖେଳା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପଚାରି ବୁଝିବା ସେଇ ଯିଏ ସେବାୟତ ରହିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ସର୍ବପ୍ରଥମେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ହର୍ଷ କୁମାର ବିଶ୍ୱକର୍ମା ଆଉ ମୁଁ ମନ୍ଦିରର ଛୋଟ ସେବାୟକ, ପ୍ରଭୁଙ୍କର ଦାସାନୁଦାସ। ଆଉ ଏମିତି ଚାଲିଛି ପ୍ରଭୁଙ୍କ ସେବା। ଏଇ ଅଣସର ଘରେ ମୁଁ ବହୁତ ଭାଗ୍ୟ ନିଜକୁ ମାନୁଛି କି ମତେ ପ୍ରଭୁ ଆ ପାଇଁ ଜନ୍ମ କରିଛନ୍ତି, ନିଜ ସେବା ପାଇଁ ଜନ୍ମ କରିଛନ୍ତି। ଆଉ ଏଭଳିଆ ସେବା ଚାଲିଛି। ଏବେ ତ ଠାକୁର ଅଣସରରେ ଅଛନ୍ତି, ଆମେ ସବୁ ସେବା କରୁଛୁ। ଆମର ସମସ୍ତ ଦଇତାପତି ସେବକ ମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଠାକୁରଙ୍କୁ ପୁରା ଲାଗିକି ସେବା କରୁ। ଆମ ଟାଇମରୁ ଆମେ ପଶୁ, ଟାଇମରୁ ବାହାରୁ। କେତେବେଳେ ଠାକୁର ଖାଇବେ, କଣ ଖାଇବେ, ଠାକୁର କେମିତି ମାଲିସ ହବ କି ତେଲ ଘଷା ହବ, ଯାହା ବି ସବୁ ଆମେ ମିଶିକି ଆରାମରେ ସମସ୍ତଙ୍କ ସହଯୋଗରୁ ଠାକୁରଙ୍କ ସେବା ହଉଛି।
ପ୍ରଥମ ଦିନକୁ ଆମେ ଆସିବା। ଆପଣ ତ ବହୁତ କିଛି କହିଦେଲେ ମହାପ୍ରଭୁଙ୍କ ବିଷୟରେ। ଆମେ ସର୍ବପ୍ରଥମେ ଆସିବା ଯେବେ ସ୍ନାନ ମଣ୍ଡପରୁ ମହାପ୍ରଭୁ ଗଲେ ଅଣସର ଘରକୁ, ସେଦିନର ସେବା ଆପଣ ଯୋଉ କରିଥିଲେ, କିପରି ଥିଲା ସେଦିନର ସେବା?
ସେଦିନର ସେବା ବହୁତ ସୁନ୍ଦର ଥିଲା। ଠାକୁରଙ୍କର ତ ମାନେ ଜର ହେଇନଥିଲା। ଜର ପରେ ଆମେ ଠାକୁରଙ୍କୁ ଅଣସରରେ ଗଲା ପରେ ଠାକୁରଙ୍କର ଯାହା ବି ଓଦା ବସ୍ତ୍ର ଯାହା ଥିବ ତାକୁ କଢାକଢି କରି ଠାକୁରଙ୍କୁ ବସେଇଲୁ। ସେ ଯାହା ବି ଧଳା ଲୁଗା ପିନ୍ଧିଲେ, ତାଙ୍କର ଯେମିତି ନୀତିକାନ୍ତି ହବା କଥା ସେଇ ହିସାବରେ ହେଲା। ଠାକୁର ଶାନ୍ତିରେ ଗୋଟେ ତାଟି ଭିତରେ ରହିଲେ ଆଉ ଏବେ ତାଙ୍କ ସେବା ବି ଚାଲିଛି।
ଏବେ ଯିବା ଦ୍ୱିତୀୟ ଦିନର ସେବାକୁ। ଦ୍ୱିତୀୟ ଦିନରେ ସେବା କିପରି ଥିଲା ଆଉ ସେଦିନର ମହାପ୍ରଭୁଙ୍କ ପାଇଁ କଣ ଖାଦ୍ୟ ଥିଲା ଆଉ କେଉଁଠୁ ଆସିଥିଲା କି ନ ଆସିଥିଲା, କଣ ସେଦିନର ଥିଲା ଆଉ ସେଦିନର ସେବା କରି ଆପଣଙ୍କୁ କେତେ ଆନନ୍ଦ ଲାଗିଥିଲା?
ସେଦିନର ସେବା ବହୁତ ଖୁସି। ପ୍ରଭୁଙ୍କ ସେବା ଆଉ ମିଳୁଛି, ତାଠୁ ଭାଗ୍ୟ ତ ଆଉ କିଛି ନାହିଁ। ଠାକୁରଙ୍କ ସେବା ହଉଛି। ଦ୍ୱିତୀୟ ଦିନର ସେବା ଆମେ ଠାକୁରଙ୍କୁ ସେଦିନ ଜର ହେଲା, ସେଦିନଠୁ ଔଷଧ ଦିଆହେଲା। ଦଶମୂଳ ଔଷଧ ଅଛି ଆମର ଏଠି ବନାଯାଏ, ଦଶମୂଳକୁ ଫୁଟେଇକି ତାର।
ଦଶମୂଳ ଔଷଧ ଯୋଉ ଆମର ପ୍ରସ୍ତୁତି କରାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ସେ କେଉଁ କେଉଁ ଜିନିଷରେ ତିଆରି କରାଯାଉଛି?
ସେ 10ଟା ଚେର ଥାଏ, 10ଟା ସେଥିରେ ମିଶ୍ରି ଦିଆ ହେଇକି ସେଟା ଫୁଟାଯାଏ। ଫୁଟେଇକି ଏମିତି ସେ ପୁରା ଲାଲ, ତାର ରଙ୍ଗ ଗୋଟେ ଲାଲ ଆକାରରେ ବାହାରେ, ଡାର୍କ ଲାଲ ସେଟା ହୁଏ। ସେ ଦଶମୂଳ ଚେର ଠାକୁରଙ୍କୁ ସେଟା ଔଷଧ ରୂପରେ ଦିଆଯାଏ 10 ଦିନ ପର୍ଯ୍ୟନ୍ତ।
ଏଇ ଯୋଉ ସେବା ରହୁଛି, 2 ଦିନ ଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ଆପଣ ଏଇ ଯୋଉ ଚେରମୂଳି ଔଷଧ ମହାପ୍ରଭୁଙ୍କୁ ଦେଇଥାନ୍ତି?
ଦିଆଯାଏ। ଆଉ ଦ୍ୱିତୀୟ ଦିନରୁ ଆରମ୍ଭ ହୁଏ, ସେ ଚେରର ରସଟା ଆରମ୍ଭ ହୁଏ, ଏକାଦଶୀ ପର୍ଯ୍ୟନ୍ତ ଚାଲେ। ଏକାଦଶୀରେ ମୁଦକ ଲାଗି ହୁଏ ଠାକୁରଙ୍କୁ।
ମୁଦକ ଯୋଉ ପ୍ରସ୍ତୁତ କରାଯାଇଥାଏ, ସେ ମୁଦକରେ କଣ କଣ ଜିନିଷ ମିଶା ଯାଇଥାଏ?
ସେଥିରେ ଚାଉଳ ଗୁଣ୍ଡ ଥାଏ, 10 ଚେର ଥାଏ, ଆଉ ଶ୍ରୀ କର୍ପୂର ଥାଏ, ଘିଅ ଥାଏ, ଆଉ ଆମର ଚୁଆଁ ତେଲ ଥାଏ ଟିକେ। ଏମିତି ସବୁ ବିଭିନ୍ନ ପ୍ରକାର ଦିଆ ହେଇକି ସେ ସୁଗନ୍ଧିତ ଦ୍ରବ୍ୟ ତିଆରି ହୁଏ।
ତାକୁ ମହାପ୍ରଭୁଙ୍କୁ ଦେଇଥାନ୍ତି।
ମହାପ୍ରଭୁଙ୍କୁ ଦିଆଯାଆନ୍ତି। ଆମର ଆସନ୍ତି ଠାକୁରଙ୍କ ସ୍ପେଶାଲ ବୈଦ ଅଛନ୍ତି, ସେ ଆସନ୍ତି, ଠାକୁରଙ୍କୁ ସେ ଔଷଧ ଦିଅନ୍ତି, ସେବା କରନ୍ତି ଆଉ ସେ ଯାଆନ୍ତି।
ଏଇଟା କୋଉ ଦିନର ସେବା ହୋଇଥାଏ?
ଏଇଟା ଏକାଦଶୀ ନବମ ଦିନର ସେବା ଥାଏ।
ତାପରେ ନବମ ଦିନର ସେବା ପରେ ତା କଣ କରାଯାଇଥାଏ?
ତାପରେ ଠାକୁର ସୁସ୍ଥ ହୁଅନ୍ତି। ତାପରେ ଏକାଦଶୀ ଦିନଠୁ ତୁଳସୀ ଲାଗି ହୁଏ, ଠାକୁରଙ୍କୁ ସବୁ ଫୁଲ ଲାଗି ହୁଏ, ଘଣ୍ଟ ବାଜେ, ଛତା ବାଜେ, ଠାକୁରଙ୍କୁ ବସ୍ତ୍ର ପିନ୍ଧାଯାଏ, ଖଡି ଲାଗି ସେଦିନ ଥାଏ, ସବୁ ଜିନିଷ ହୁଏ। ସେଦିନଠୁ ଠାକୁରଙ୍କୁ ଫୁଲ ସବୁ ଲଗାଯାଏ।
ଆପଣ ଯୋଉ ସେବା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ 10 ଦିନ ପର୍ଯ୍ୟନ୍ତ, ସେ 10 ଦିନ ଭିତରେ ଖାଲି ସେ ମହାପ୍ରଭୁଙ୍କୁ ଆରୋଗ୍ୟ କାମନା କରିବା ପାଇଁ ଆପଣ ସେବା କରିଥାନ୍ତି ତାଙ୍କର, ନା ତାଙ୍କ ପ୍ରକାରେ ଯେମିତି ଆମର ମନ୍ଦିରରେ ନୀତିକାନ୍ତି ହୋଇଥାଏ, ମହାପ୍ରଭୁଙ୍କୁ ଖାଇବା ପାଇଁ ଦିଆଯାଇଥାଏ ବିଭିନ୍ନ ପ୍ରକାର, ଯେମିତି ସକାଳର ନୀତିକାନ୍ତି ହେଲା, ଦ୍ୱିପହରର ହେଲା, ରାତ୍ର କାଳର ହେଲା, ସେମିତି ନୀତିକାନ୍ତି କିଛି କରାଯାଏ କି?
ସେମିତି ନୀତିକାନ୍ତି କିଛି କରାଯାଏନି। ଆମେ ଠାକୁରଙ୍କ ପଟିଦିଅଙ୍କ ସେବା ଚାଲେ ଏଠି। ଦିନ ବେଳକୁ ଯେତେବେଳେ ପଟିଦିଅଙ୍କ ସେବା ସରିଯିବ, ସେ ଦ୍ୱିପହର ଭୋଗ ଯେତେବେଳେ ଖାଇପାରିବେ, ତାପରେ ଆମେ ତାଟି ଭିତରକୁ ପଶିଥାଉ, ତାଙ୍କୁ ସେବା କରୁ। ତାପରେ ପୁଣି ତାଟିଟା ବନ୍ଦ ହୁଏ। ପୁଣି ଆଙ୍କର ସେବା ଯେତେବେଳେ ସରିବ, ରାତି ସେବା ସରିବ, ତାପରେ ପୁଣି ଆଉଥରେ ଆମେ ଦୈତାପତି ମାନେ ସବୁ ପ୍ରବେଶ କରୁ, ଠାକୁରଙ୍କୁ ସେବା କରୁ, ତେଲ ଫେଲ ଯାହା ଲାଗି ହୁଏ ସବୁ ଜିନିଷ କରୁ।
ମହାପ୍ରଭୁଙ୍କ ସେବା ଯେତେବେଳେ କରୁଥାନ୍ତି, ଯେତେବେଳେ ତାଙ୍କ ପାଦରେ ତେଲ ଲଗେଇ ଦେଇଥାନ୍ତି, ତାଙ୍କ ମସ୍ତକରେ ହାତ ଲଗେଇ ଦେଇଥାନ୍ତି, ସେତେବେଳେ ଆପଣଙ୍କୁ ଡର ଲାଗେ ନାହିଁ?
ନା, ଡର କଣ? ଆରେ ପ୍ରଭୁଙ୍କୁ ଯଦି ଡରିବ ଆଉ କହିଲା କଥା। ଆଉ ତାଙ୍କୁ ଯେ ଡରିବ ସେ ଡରିବ ହିଁ ତାଙ୍କୁ, ସେ ଡରାନ୍ତିନି କାହାକୁ। ତାଙ୍କୁ ସେବା କରିବ ସେଟା ତ ବହୁତ ଭାଗ୍ୟ କଥା। ଏଇ ହାତରୁ ଆମେ ସେବା କରୁଛୁ, ତାଙ୍କୁ ତେଲ ଘଷିଛୁ, ଜାଣିଛୁ, ତାଙ୍କ ଦେହରେ ଯୋଉ ତେଲ ଲାଗେ, ତାଙ୍କ ସ୍କିନ୍ ଟା ଗୋଟେ ରିଅଲ ମଣିଷ ଭଳିଆ ସ୍କିନ୍ ଗୋଟେ ଲାଗେ। ଆଉ ସେ ତେଲ ସେଥିରେ ଘଷି ଦଉ ଆମେ, ହାତ ଗୁଡା ଚିପି ଦଉ, ମୁଣ୍ଡ ଚିପି ଦଉ, ସବୁ ଚିପା ଚିପି କରିକି ଯେମିତି ରିଅଲ ମଣିଷର ଯେମିତି ସେବା କରାଯାଏ ଜ୍ୱରରେ, ଆମେ ସବୁ ସେମିତି ମିଶିକି ସବୁ ସେବା କରୁ।
ଆଚ୍ଛା ଭାଇନା, ଗୋଟେ କଥା ପଚାରିବା ଆମେ ଆପଣଙ୍କୁ। ଯେମିତି କି ମଣିଷକୁ ଆମେ ସେବା କରୁଥାଏ, କିଛି ଦେହ ଅସୁସ୍ଥ ହେଇଥିବା ସମୟରେ କିଛି ସମୟ ସେବା କରିବା ପରେ ତାଙ୍କୁ ସେ ଆମକୁ ବି ନିଶ୍ଚୟ କିଛି ରିଆପ୍ଲାଇ ଦେଇଥାନ୍ତି ଯେ ନାଇଁ, ମତେ ହାତ ଗୋଡରେ ଯୋଉ ବ୍ୟଥା ହଉଛି ସେ ଆରାମ ହେଇଗଲା, ବାପା ଥାଉ କି ମା ଥାଉ, ଆମେ ମା ବାପାଙ୍କର ସେବା କରୁ। ସେମିତି ମହାପ୍ରଭୁ କେବେ ଆପଣଙ୍କୁ କହିଛନ୍ତି, ତାଙ୍କ ହାତ ଗୋଡକୁ ଯେତେବେଳେ ତାଙ୍କୁ ରିଏଲିଟି ଆରାମ ଲାଗିଥାଏ, ସେମିତି କେବେ ଆପଣଙ୍କୁ ସେବା କରିବା ସମୟରେ କହିଛନ୍ତି, ଅନୁଭବ?
ମହାପ୍ରଭୁ କହିବେ କଣ, ମହାପ୍ରଭୁ ଅନୁଭବ କରନ୍ତି, ମହାପ୍ରଭୁଙ୍କୁ ଆନନ୍ଦ ଲାଗେ ଆମେ ସେବା କରୁ। ମହାପ୍ରଭୁ ତ ଭକ୍ତ ପାଇଁ ନା, ଭକ୍ତ ଯେହେତୁ ସେବା ଦଉଛି ପ୍ରଭୁଙ୍କୁ, ଆଉ ଆମେ ଯଦି ମିଳୁଛି ଆମେ ପାଇଁ ଛାଡିଦବୁ? ସେବା ତ କରିବୁ। ଯେତେ ବର୍ଷକୁ ଥରେ ମୌକା ମିଳୁଛି ଠାକୁରଙ୍କୁ ହାତ ଗୋଡ ଧରିକି ଛୁଇଁବା, ସେବା କରିବା, ସେ ତ ଛାଡି ହବନି। ପ୍ରଭୁ ଯେତେ ମନା କରନ୍ତୁ, ଆମେ ତ ଛାଡିବୁନି। ସେବା କରିବାକୁ ମିଳୁଛି, ସେବା ତ କରିବୁ।
ଆଚ୍ଛା, କିଛି କଥା ଆସୁଛି, ଯୋଉ ଆପଣଙ୍କର ସେବା ଯୋଉ ଥାଏ ମହାପ୍ରଭୁଙ୍କ ପ୍ରତି, ଯୋଉ ସେବାୟତ ମାନେ ରହିଛନ୍ତି, ଏମିତି କି ଆମର ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ହଉ କିମ୍ବା ଏଠି ଆପଣଙ୍କ ଯୋଉ ସେବାୟତ ମାନେ ଅଛନ୍ତି, ସ୍ନାନ ମଣ୍ଡପ ଠାରୁ ନେଇ ରଥଯାତ୍ରା ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟ କିଛି ଅଧିକା ଥାଏ ଆଉ ନିଆରା ଥାଏ। ସେ ଯୋଉ କାର୍ଯ୍ୟକ୍ରମ ଆପଣ କରିଥାନ୍ତି, ଏହାପରେ ଆପଣ ଅନ୍ୟ ଯୋଉ ସମୟରେ ଯୋଉ କାର୍ଯ୍ୟକ୍ରମ ସହିତ କିଛି ସାମଞ୍ଜସ୍ୟ ରଖିଥାନ୍ତି ନା ସେମିତି କିଛି ନଥାଏ, ଖାଲି ଏଇ ସମୟରେ ଯୋଉ ଆଗ୍ରହ, ଯୋଉ ଉତ୍ସାହ, ସେଇଟା ଖାଲି ଏଇ ସମୟରେ ଥାଏ?
ନାଇଁ, ଏମିତି ନାଇଁ। ଆମେ ବର୍ଷ ସାରା ଆମର ଯେତିକି ଦୈତାପତି ସେବା, ଯେତିକି ଆମ ମନ୍ଦିରରେ ଯାହା ବି ପର୍ବପର୍ବାଣୀ ହବ, ସମସ୍ତେ ମିଶିକି ସହଯୋଗ ଦ୍ଵାରା ସବୁ କାମ ହେଇଥାଏ। ଏଠି ଶୀତଳ ଷଷ୍ଠୀ ହେଲା କି ଆମର ଜଗନ୍ନାଥଙ୍କ ବାହାଘର ହେଲା କି ଆମର ମନ୍ଦିରରେ ଶିବରାତ୍ରି ହେଲା, ଦେବୀଙ୍କ 9 ଦିନର 16 ଦିନର ଉପାସନା ହେଲା, ସବୁଥିରେ ଆମ ଦୈତାପତି ମାନେ ସବୁଥିରେ ସହଯୋଗ କରନ୍ତି। ସମସ୍ତେ ସେବା ମନ୍ଦିର ସମସ୍ତେ ସବୁ କରନ୍ତି। ଏମିତି ନାହିଁ ଖାଲି ରଥଯାତ୍ରାକୁ ହିଁ କରନ୍ତି।
ରଥଯାତ୍ରାର ଅନୁଭୂତି କିଛି ନିଆରା। ଆଉ ତ ମାତ୍ର କେତୋଟି ଦିନ ରହିଲା, ମହାପ୍ରଭୁ ଜଗନ୍ନାଥ ରଥରେ ବିରାଜମାନ କରିବେ। ସେ ସମୟରେ ଆପଣ ମାନେ ସେବା କେମିତି ଦେଇଥାନ୍ତି?
ସେତେବେଳେ ସେବା ଆମେ ବହୁତ ଆନନ୍ଦରେ ଦଉ। ସମସ୍ତେ ହବିଷ ରହନ୍ତି, ଗୋଟେ ଟାଇମ ଖାଆନ୍ତି, ନିଶ ଦାଢି କିଛି ଛିଲନ୍ତି ନାହିଁ। ଏଇଠି ମନ୍ଦିରରେ ରହିକି ମନ୍ଦିରରେ ହିଁ ଖାଆନ୍ତି, ମନ୍ଦିରରେ ହିଁ ଶୁଅନ୍ତି। ଆଉ ଆମେ
କେତେ ଦିନ ଠାରୁ କେତେ ଦିନ ପର୍ଯ୍ୟନ୍ତ?
ଆମର ନୀଳାଦ୍ରି, ଆମର ଯୋଉ ସ୍ନାନ ପୂର୍ଣ୍ଣିମା ଗୋଟେ ଦିନ ଆଗରୁ ଆମେ ସମସ୍ତେ ମାନେ ସମସ୍ତେ ଶୁଦ୍ଧି ହେଇଯାଉ, ଦାଢି ଫାଡି ଛିଲିକି ରେଡି ହେଇଯାଉ। ଠାକୁରଙ୍କୁ ସେଦିନ ରାତିରେ ଆମେ ପ୍ରବେଶ କରୁ। ସ୍ନାନ ପୂର୍ଣ୍ଣିମା ଗୋଟେ ଦିନ ଆଗରୁ ରାତିରେ ଆମେ ପ୍ରବେଶ କରୁ। ଠାକୁରଙ୍କୁ ସେନାପଟା ଲାଗିକି ସକାଳୁ ଆମେ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ବିରାଜମାନ କରୁ। ସେଦିନଠୁ ଆମ ଆରମ୍ଭ ହେଇଯାଏ।
ରଥଯାତ୍ରା ଶେଷ ପର୍ଯ୍ୟନ୍ତ।
ଏଇଠି ଖାଆନ୍ତି, ଏଇଠି ରୁହନ୍ତି ଦୈତାପତି ମାନେ। ଏଇଠି ଠାକୁରଙ୍କ ଭୋଗ ଯାହା ମିଳେ ସେଟା ଖାଆନ୍ତି। ଅନ୍ୟ ନିଜେ ରୋଷେଇ କରିକି ଏଇଠି ହିଁ ହବିଷ ଆକାରରେ ଖାଆନ୍ତି।
ସବୁ ଦୈତାପତି ମାନେ ଯୋଉମାନେ ଯେତେ ଜଣ ରହିଛନ୍ତି, ଏଇ ଯୋଉ ସେବା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ଏଇ ସେବାକୁ ନେଇ ସାରା ଓଡିଶାର ଭକ୍ତମାନଙ୍କ ପାଖରେ ଆପଣଙ୍କର ହୃଦୟରୁ କଣ ଦେବା ପାଇଁ ଚାହିଁବେ ରଥଯାତ୍ରା ଉପଲକ୍ଷେ ବାର୍ତ୍ତା?
ମୁଁ ଏହି ଦବା ଚାହିଁବି, ସମସ୍ତେ ଆରେ ନ ମନ୍ଦିର ସେବା ନ, ଘରେ ବି ଠାକୁର ଅଛନ୍ତି, ତାଙ୍କୁ ବି ସେବା କର, ଆଉ ଆନନ୍ଦରେ ସେବା କର। ଠାକୁରଙ୍କୁ ସ୍ନାନ କର, ଠାକୁରଙ୍କୁ ଭୋଗ ଖୁଆଅ, ଯାହା କରୁଛ ଆନନ୍ଦରେ କର। ଇଏ ନାହିଁ କି ଠାକୁରଙ୍କୁ ନେଇକି ଆଜିକାଲି ଲୋକ ମଜାକ ବନେଇ ଦେଇଛନ୍ତି, ଯିଏ ପାଉଛି ଠାକୁରଙ୍କୁ ନେଇ ଆଉଛି ନା ଠାକୁରଙ୍କୁ ପୁରୀ ଭଳିଆ ନିୟମ କରିବେ। ପୁରୀ ଭଳିଆ ତ ହେଇପାରିବନି। ଯେତିକି ଆମ ଦ୍ଵାରା ହେଇପାରିବ ଆମେ ଘରେ କରିବୁ, ଆମେ ଆନନ୍ଦ ରଖିବୁ ଠାକୁରଙ୍କୁ, ଠାକୁରଙ୍କୁ ଭଲ କି ଖାଇବାକୁ ଦବୁ। ଆମର ତ ଦିଅ ଖାଇବା ବାଲା, ତାଙ୍କୁ ତ ଯେତେ ଦେଲେ ଖାଇବେ। ଇଏ ନାହିଁ କି ଯାହା ବି ଠାକୁର ଯାହା ଖାଇବେ ସେୟା ହିଁ ଦେବେ।
ମାନେ ଆମ ଦିଅଁ ହଉଛନ୍ତି ସବୁଠାରୁ ପେଟୁ ଦିଅଁ, ଯାହା ଦବ ସେ ସବୁ ଖାଇଦେବେ। ଏମିତି କାହିଁ କହିଲେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ? ସେ ପୁରା ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ ବା ଖାଇବା ଦିଅ। ସେ ବା ଖାଉଥିବେ, ତାଙ୍କ ହାତ ଶୁଖିବ ଦିନକୁ ସେ ଏତେ ଖାଉଥିବେ, ଗୋଟେ ଯିବ ଗୋଟେ ଆସିବ, ଗୋଟେ ଯିବ ଗୋଟେ ଆସିଥିବ, ଆଉ ତାଙ୍କ ହାତ କୁଆଡେ ଶୁଖୁଛି?
ସେଥିପାଇଁ ସେ ଖାଇବା ଦିଅଁ।
ଆଉ ଖାଇବେ ତାଙ୍କର ଆମର ଭାରତ ସଂସ୍କୃତିରେ ଯୋଉ ଖାଇବା ଅଛି ସେୟା ଖାଇବେ।
ଏ ନାହିଁ କି ତମେ ଯୋଉ ଆଜିକାଲି କେକ୍, ସେ ମୋମୋ ଫୋମୋ, ଚାଉମିନ ଏସବୁ ଠାକୁର ଖାଆନ୍ତିନି। ଠାକୁରଙ୍କର ଦେଶୀ ଖାଇବା ସବୁ ଅଛି। ଠାକୁରଙ୍କ ଖାଇବାରେ ଆଳୁ ପଡେନି, ଟମାଟର ପଡେନି, ଲଙ୍କା ପଡେନି। ବିଭିନ୍ନ ବହୁତ ପ୍ରକାର ଜିନିଷ ଅଛି, ବିଦେଶୀ ଜିନିଷ, ସେ ସବୁ ଠାକୁରଙ୍କୁ ଗ୍ରହଣ କରା ମାନେ ଗ୍ରହଣ ଯୋଗ୍ୟ ନୁହେଁ। ଠାକୁରଙ୍କର ସବୁ ଆମର ଯେତିକି ଆଗରୁ ଆମର ପୂର୍ବ ପୁରୁଷ ମାନେ ଯୋଉ ଖିଆପିଆ କରୁଥିଲେ, ଠାକୁରଙ୍କୁ ସେୟା କହୁଥିଲେ, ସେ ସବୁ ହିଁ ଠାକୁର ଖାଇବେ।
ଦର୍ଶକ ବନ୍ଧୁ, ଦେଖୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର କିଭଳି ଭାବରେ ଏଇ ଯୋଉ ଅଣସର ଘରରେ ସେବା ହେଉଛି ଆଉ ସେବାୟତ ମାନେ କିଭଳି ଆନନ୍ଦର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ଆଉ ସେ ସେବାକୁ ନେଇକରି ଆପଣମାନଙ୍କ ପାଖରେ ଏଇ ଛୋଟିଆ ଅଧ୍ୟାୟଟି ରଖିଲୁ। ଆପଣମାନଙ୍କୁ ଯଦି ଏଇ ଅଧ୍ୟାୟଟି କିପରି ଲାଗିଲା, ଏଇ ଅଧ୍ୟାୟର ମତାମତ ନିଶ୍ଚୟ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ।